Welcome back to our YouTube channel Vidya Bhandar. ତ ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ ପାର୍ଟରେ ଆମେ ଦେଖିଥିଲେ ଡେଭଲପମେଣ୍ଟ ଯେଉଁ ଥିଲା ଆପଣଙ୍କର ସଫ୍ଟୱେୟାର ୱେବସାଇଟ୍ର ଡେଭଲପମେଣ୍ଟ, ତାର ପ୍ଲାଟଫର୍ମ ବିଷୟରେ ଜାଣିଥିଲେ। ଯେଉଁ ପ୍ଲାଟଫର୍ମ ଦୁଇଟି ଥିଲା, ସେ ଥିଲା ଅନଲାଇନ୍ ଡେଭଲପମେଣ୍ଟ ଆଉ ଅଫଲାଇନ୍ ଡେଭଲପମେଣ୍ଟ। ଓକେ, ତ ପ୍ରଥମରେ ଅନଲାଇନ୍ ଡେଭଲପମେଣ୍ଟ ଥିଲା। ତା ଦେଖିବା ଏବେ ଉଦାହରଣ ଯଦି ଦେଇକି ଆମେ ଦେଖିବା, ୱେବସାଇଟ୍ ଏବଂ ୱେବ୍ ଆପ୍ଲିକେସନ୍ ଆର ଗୋଟେ ଗୋଟେ ଏକ୍ଜାମ୍ପଲ୍। ଓକେ, ଏବଂ ଦ୍ୱିତୀୟରେ ଅଫଲାଇନ୍ ଡେଭଲପମେଣ୍ଟର ଉଦାହରଣ ହେଉଛି ଯେପରିକି Windows software, games, Android application, ଏସବୁ ରହିଲା କାହାର ନା ଅଫଲାଇନ୍ ଡେଭଲପମେଣ୍ଟର ସଫ୍ଟୱେୟାର। ତ ଆମେ ପୂର୍ବ ଚାପ୍ଟରରେ ଜାଣିଥିଲେ ମଧ୍ୟ କି ସଫ୍ଟୱେୟାର ଏକ ଫଙ୍କସନ୍ ଯାହାକି ଆମର କ'ଣ କରିଥାଏ, ପ୍ରୋବ୍ଲେମର ସଲ୍ୟୁସନ୍ କରିଥାଏ। ମୁଁ ଏବେ ଆପଣଙ୍କୁ ଏହି ସ୍ଲାଇଡ଼ରେ ଇଣ୍ଡିକେଟ୍ କରୁଛି କି ଏହି ଚାପ୍ଟରରେ ଆମେ ଅନଲାଇନ୍ ଡେଭଲପମେଣ୍ଟକୁ କ୍ଲିୟର କରିବା। ଓକେ, ତ ଆଜ୍ ଫର୍ ଏକ୍ଜାମ୍ପଲ୍ ମୁଁ ୱେବସାଇଟ୍ ଆଉ ୱେବ୍ ଆପ୍ଲିକେସନ୍ ବିଷୟରେ କିଛି କହିବି। ପ୍ରାୟତଃ ଏକ୍ସପର୍ଟ ମାନେ ଭାବନ୍ତି ୱେବସାଇଟ୍ ଏବଂ ୱେବ୍ ଆପ୍ଲିକେସନ୍ ସଫ୍ଟୱେୟାର ନୁହେଁ। ଠିକ୍ ଅଛି, ଯେଉଁମାନେ ପ୍ରଫେସନାଲ୍ ଅଛନ୍ତି ସେମାନେ ଏ ଦୁଇଟାକୁ ଭାବନ୍ତି ନାହିଁ ଯେ ସଫ୍ଟୱେୟାର୍ସ ବୋଲି। ମୁଁ ଏଇ କଥାକୁ ଆପଣମାନଙ୍କ ଆଗରେ ଫାଷ୍ଟ କ୍ଲିୟର କରିବା ପାଇଁ ଯାଉଅଛି। ଓକେ, ତ ଆପଣମାନେ ୱେବସାଇଟ୍ ଏବଂ ୱେବ୍ ଆପ୍ଲିକେସନକୁ କିଭଳି ସଫ୍ଟୱେୟାର କହିପାରିବେ? ଆମେ ପୂର୍ବ ଚାପ୍ଟରରେ ପଢ଼ିଥିଲେ କି ଆମର ପ୍ରୋବ୍ଲେମକୁ ସଲ୍ୟୁସନ୍ କୌଣସି ଫଙ୍କସନ୍ କରିଥାଏ, ଆମେ ସେହି ଫଙ୍କସନ୍କୁ ସଫ୍ଟୱେୟାର ନାମରେ ଜାଣିଥାଉ। କ୍ଲିୟର? ଏ ବିଷୟରେ ତ ମୁଁ ଅଲରେଡ଼ି ଆପଣଙ୍କୁ କହିଥିଲି। ମୁଁ ଆପଣମାନଙ୍କ ସମ୍ମୁଖରେ କିଛି ଏକ୍ଜାମ୍ପଲ୍ ଦ୍ୱାରା ବୁଝାଇବା ପାଇଁ ଚାହୁଁଛି। ସପୋଜ ଆପଣଙ୍କ ପାଖରେ କିଛି ପ୍ରୋବ୍ଲେମ୍ ଅଛି, ଆପଣ ଚାହୁଁଛନ୍ତି କୌଣସି ବ୍ୟକ୍ତିର ଫଟୋ ଖୋଜିବା ପାଇଁ। ଓକେ, ଆପଣ ଫାଷ୍ଟ କ'ଣ କରିବେ? ଆପଣ ଇଣ୍ଟରନେଟ୍ର ଆକ୍ସେସ୍ କରିବେ ନିହାତି। ତ ଫାଷ୍ଟ ଆପଣ କ'ଣ କରିବେ ନା ଇଣ୍ଟରନେଟ୍ର ଆକ୍ସେସ୍ କରିବେ। ତାପରେ ଇଣ୍ଟରନେଟ୍କୁ ଆକ୍ସେସ୍ କରିଲା ପରେ ବ୍ରାଉଜରରେ କିଛି ୱେବସାଇଟ୍ ଓପନ୍ କରିବେ। ସେହି ୱେବସାଇଟ୍ ଯିଏକି ଫଟୋ ଗୁଡ଼ିକ ଆପଣଙ୍କୁ ପ୍ରୋଭାଇଡ଼ କରିଥାଏ, ଆପଣ ସେହି ୱେବସାଇଟ୍କୁ ବ୍ରାଉଜିଂ କରିବେ। ସପୋଜ ଆପଣ google.com open କଲେ, ମୁଁ ଯେମିତିକି ଏଠି google.com open କରିଛି। ପରେ ଓପନ୍ କଲା ପରେ ଆପଣ ଏଠି ସର୍ଚ୍ଚ ବକ୍ସ ଅଛି, ସର୍ଚ୍ଚ ବକ୍ସରେ ଯେଉଁ ଫଟୋ ଆପଣ ଖୋଜୁଛନ୍ତି, ଯେଉଁ ପର୍ସନର ଫଟୋ ଖୋଜୁଛନ୍ତି, ସେହି ପର୍ସନର ନେମ୍କୁ ଟାଇପ୍ କଲା ପରେ ଏଣ୍ଟର ପ୍ରେସ୍ କରୁଛନ୍ତି। ତ ଅଟୋମେଟିକାଲି ସେହି ପର୍ସନର ଫଟୋ ଆପଣଙ୍କୁ ଦେଖିବାକୁ ପାଇବେ। ତ ଏ ଅଟୋମେଟିକାଲି ନରେନ୍ଦ୍ର ମୋଦିଙ୍କର ଫଟୋ ଆସିଯାଉଛି। ତ ଆପଣ ଏଠାରେ କ'ଣ ଆଚିଭ୍ କଲେ? ମୁଁ ଟିକିଏ ଆଗରୁ ଆପଣଙ୍କୁ କହିଥିଲି କି ଏକ ଏପରି ଫଙ୍କସନ୍ ଯିଏକି ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ କରିଥାଏ, ତାହାକୁ ଆମେ କ'ଣ କହିଥାଉ ନା ସଫ୍ଟୱେୟାର କହିଥାଉ। ଆପଣଙ୍କର ପ୍ରୋବ୍ଲେମ୍ କ'ଣ ଥିଲା? ଆପଣଙ୍କୁ ଫଟୋ ଖୋଜିବାର ଥିଲା। ଓଭିୟସଲି କାହାର ଫଟୋ ନା ନରେନ୍ଦ୍ର ମୋଦି ହଉ କିମ୍ବା ଆପଣଙ୍କର ଯେକୌଣସି ପର୍ସନଙ୍କର ହଉ ପଛେ। ତ ମୋର ଏଠି କ'ଣ ଥିଲା? ଏହା ପ୍ରୋବ୍ଲେମ୍ ଥିଲା। ଏକ ୱେବସାଇଟ୍ ଦେଲା ନା, ଏ ପ୍ରୋବ୍ଲେମର ସଲ୍ୟୁସନ୍ କିଏ ଦେଲା? google.com ଦେଲା। ତ ଏହି ୱେବସାଇଟ୍କୁ ମଧ୍ୟ ଆମେ ସଫ୍ଟୱେୟାର କହିପାରିବା। ତ ଏଠାରେ ମୁଁ କ୍ଲିୟର କରିବା ପାଇଁ ଚାହୁଁଛି, ଏକ ୱେବସାଇଟ୍ ବି ସଫ୍ଟୱେୟାର ଅଟେ। ଡେଭଲପମେଣ୍ଟ ଆମେ ଯେମିତି ବି କରୁ, ତାହାକୁ ଆମେ ସଫ୍ଟୱେୟାର କହିଥାଉ। ଯଦି ତାହାକୁ ଆମେ ଅନଲାଇନ୍ ଆକ୍ସେସ୍ କରିଲେ ତାହାକୁ ଆମେ ଅଲଗା ନାମରେ ଜାଣିଥାଉ। ଯଦି ଆମେ ତାକୁ କ'ଣ କଲେ ନା ଅଫଲାଇନ୍ରେ ୟୁଜ୍ କରୁଛେ, ମାନେ ତାକୁ ଦରକାର ପଡ଼ୁନି ନେଟ୍, ତାକୁ ବି ଅଲଗା ନାମରେ ଜାଣିଛେ। ଯେପରିକି ଅନଲାଇନ୍ ପ୍ଲାଟଫର୍ମରେ ଆମେ ୱେବସାଇଟ୍ କିମ୍ବା ୱେବ୍ ଆପ୍ଲିକେସନ୍, ଯଦି ଆମେ ତାହାକୁ ଅଫଲାଇନ୍ ଆକ୍ସେସ୍ କରୁଛେ, ତାହାକୁ ଆମେ ଆମ ଭାଷାରେ ଆପ୍ଲିକେସନ୍ କିମ୍ବା ସଫ୍ଟୱେୟାର ନାମରେ ଜାଣିଥାଉ। ତ ଏଥିରୁ ଆମେ କ'ଣ ଜାଣିଲେ? ଆପଣ ୱେବସାଇଟ୍ କୁହନ୍ତୁ କିମ୍ବା ସଫ୍ଟୱେୟାର କୁହନ୍ତୁ, ଦୁଇଟା ଯାକର ଅର୍ଥ ଏକା ହିଁ ବୁଝେଇଥାଏ। ଆପଣ ଧ୍ୟାନ ରଖିବା ଜରୁରୀ କି ଆମେ ଚାପ୍ଟର କଭର କରୁଛେ ଅନଲାଇନ୍ ଡେଭଲପମେଣ୍ଟର। ତ ବହୁତ ପିଲା ଭାବନ୍ତି କି ଆମକୁ ୱେବସାଇଟ୍ ତିଆରି କରିବା ପାଇଁ କ'ଣ ଶିଖାଯାଇଥାଏ? ତ ଆମକୁ କମ୍ପ୍ୟୁଟର ଆପ୍ଲିକେସନ୍, ଆଣ୍ଡ୍ରଏଡ଼ ଆପ୍ଲିକେସନ୍ ତିଆରି କରିବା ପାଇଁ ପ୍ରଥମେ କ'ଣ ପାଇଁ ଶିଖା ଯାଉନାହିଁ? କାରଣ ଏହା ବେସିକ୍ ଫଣ୍ଡାମେଣ୍ଟାଲ ଅଟେ। ଯେପର୍ଯ୍ୟନ୍ତ ଆପଣ ୱେବସାଇଟ୍ ଡେଭଲପମେଣ୍ଟ କରିବା ଆପଣଙ୍କୁ ଆସିବ ନାହିଁ କିମ୍ବା ୱେବ୍ ଆପ୍ଲିକେସନ୍ ଡେଭଲପମେଣ୍ଟ କରିବା ଆସିନଥାଏ, ଆପଣ କେବେ ବି କମ୍ପ୍ୟୁଟର ସଫ୍ଟୱେୟାର ଡେଭଲପ୍ କରିପାରିବେ ନାହିଁ କିମ୍ବା ଆଣ୍ଡ୍ରଏଡ଼ ଆପ୍ଲିକେସନ୍ ଡେଭଲପମେଣ୍ଟ କରିପାରିବେ ନାହିଁ। ତ ଅନଲାଇନ୍ ଡେଭଲପମେଣ୍ଟ ଚାପ୍ଟରରେ ଯେପର୍ଯ୍ୟନ୍ତ ଆମେ 60% କଭର କରିବା, ସେତେବେଳେ ଆମ ଏହାର 61ରେ ଆମେ ଦେନ୍ ଶିଖିବା କ'ଣ? ଅଫଲାଇନ୍ ଡେଭଲପମେଣ୍ଟ ଚାପ୍ଟରକୁ, ଯେଉଁଥିରେ ଆମେ କଭର କରିବା ୱିଣ୍ଡୋଜ୍ ସଫ୍ଟୱେୟାରକୁ କିଭଳି ଭାବରେ ଡେଭଲପ୍ କରିବା। ଓକେ, ଦେନ୍ ଆଣ୍ଡ୍ରଏଡ଼ ଆପ୍ଲିକେସନକୁ କିଭଳି ଭାବରେ ଡେଭଲପ୍ କରିବାକୁ ହୁଏ, ତ ୱିଣ୍ଡୋଜର ଛୋଟ ଛୋଟ ଗେମ୍ସକୁ ବି ମଧ୍ୟ କିଭଳି ଭାବରେ ଡେଭଲପମେଣ୍ଟ କରିବାକୁ ହୁଏ। ପ୍ରଥମତଃ 60% ଚାପ୍ଟରକୁ ମିନିମମ୍ ରିକ୍ୱାରମେଣ୍ଟ ଅଫଲାଇନ୍ ଡେଭଲପମେଣ୍ଟରେ ଶିଖିବା ପାଇଁ।
ତ ଏହି 60% ଚାପ୍ଟରରେ ଆମେ କମ୍ପ୍ଲିଟ୍ କରିବା ଅନଲାଇନ୍ ଡେଭଲପମେଣ୍ଟରେ, यानी कि କମ୍ ସେ କମ୍ IT fielder 60% ୱେବସାଇଟ୍କୁ ଆପଣଙ୍କୁ ଆସିଯିବ। ଆପଣ ମ୍ୟାକ୍ସିମମ୍ ଗେମ୍କୁ ଡେଭଲପମେଣ୍ଟ କରିପାରିବେ, ଯେପରିକି ଆଣ୍ଡ୍ରଏଡ଼ ଆପ୍ଲିକେସନ୍ ହେଲା, ବ୍ଲାକବେରୀ ଆପ୍ଲିକେସନ୍ ହେଲା ୟା ଫିର୍ iOS application ହେଲା, ୟାକୁ ଆପଣ ଡେଭଲପମେଣ୍ଟ କରିପାରିବେ। ସୋ ଫାର୍ଷ୍ଟଲି ଆପଣ ଗେନ୍ କରନ୍ତୁ 60% ଅନଲାଇନ୍ ଡେଭଲପମେଣ୍ଟକୁ। ଓକେ, ତ ଗାଇଜ୍, ଯାହାକି ଆପଣ ଦେଖୁଛନ୍ତି ଏହି ସ୍ଲାଇଡ୍ରେ ହେଡରରେ ଅନଲାଇନ୍ ଡେଭଲପମେଣ୍ଟ ଏବଂ ଆଉ ୱେବ୍ ଆପ୍ଲିକେସନ୍ କ'ଣ ପାଇଁ ଦେଖାହେଉଛି, ଏହା ଆପଣ ଅଲରେଡ଼ି ଜାଣିସାରିଲେଣି, ଯାହାକି ଏକ ସଫ୍ଟୱେର୍ ଅଟେ। ଆପଣ ଏହାକୁ ଆକ୍ସେସ୍ କରିବାକୁ ହେଲେ ଇଣ୍ଟରନେଟ୍ର ଆବଶ୍ୟକତା ହୋଇଥାଏ। ଏହି ଚାପ୍ଟରରେ ଆମେ କଭର କରିବା ୱେବସାଇଟ୍ ଏବଂ ୱେବ୍ ଆପ୍ଲିକେସନକୁ କିଭଳି ଭାବରେ ଡେଭଲପ୍ କରିପାରିବା। ତ ଏହି ଚାପ୍ଟରକୁ ପ୍ରପରଲି ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତ ଆମେ ଏହାକୁ କାଟାଗୋରିଜ୍ କରିବା ତ ମେଥଡ଼ ରୂପରେ। ଓକେ, ତ ଆମେ ଫାର୍ଷ୍ଟ କ'ଣ କରିବା? କୋର୍ସର କଭର କରିବା, ଯାହାକୁ ଆମେ ୱେବ୍ ଟେକ୍ନୋଲୋଜି ନାମରେ ଜାଣିଛେ। ଏହି ୱେବ୍ ଟେକ୍ନୋଲୋଜି ପାର୍ଟକୁ କଭର କରିବା ପାଇଁ ଏହାକୁ ଆମେ ତିନି ଭାଗରେ ବିଭକ୍ତ କରୁଛୁ। ସର୍ବପ୍ରଥମେ କ'ଣ ରହିବ? ୱେବ୍ ଡିଜାଇନିଂ, ନେକ୍ସଟ ରହିବ ୱେବ୍ ପ୍ରୋଗ୍ରାମିଂ, ଦେନ୍ ରହିବ ୱେବ୍ ଡେଭଲପମେଣ୍ଟ। ଓକେ, ତ guys, web designing, web programming and web development ତିନୋଟି ଯାକ ଅଲଗା ଅଲଗା କଣ୍ଟେଣ୍ଟ ଅଟେ। ଓକେ, ଆପଣ କେବେ ବି ଭାବିବେନି ଗୋଟିଏ ବୋଲି। ତ ବହୁତ ସାରା ଏକ୍ସପର୍ଟ ଏପରି ଭାବନ୍ତି କି ତିନୋଟି ଯାକର ମାନେ ଗୋଟିଏ ବୋଲି, କିନ୍ତୁ ମୁଁ ଆପଣଙ୍କ ପାଖରେ କ୍ଲିୟର କରିବା ପାଇଁ ଚାହିଁବି କି ୱେବ୍ ଡିଜାଇନିଂରେ କ'ଣ କଭର କରିବାକୁ ପଡ଼ିବ ଆପଣଙ୍କୁ, ୱେବ୍ ପ୍ରୋଗ୍ରାମିଂରେ କ'ଣ କଭର କରିବାକୁ ପଡ଼ିବ, ଦେନ୍ ୱେବ୍ ଡେଭଲପମେଣ୍ଟରେ କ'ଣ କଭର କରିବାକୁ ପଡ଼ିବ। ତ ଗାଇଜ୍, ମୁଁ ଆପଣଙ୍କ ସମ୍ମୁଖରେ କିଛି ସେଣ୍ଟେନ୍ସର ଇଣ୍ଡିକେଟ୍ କରୁଛି। ପ୍ରଥମେ ଆମେ ଶିଖିବା ୱେବ୍ ଡିଜାଇନିଂ, ଦେନ୍ ଶିଖିବା ଆମେ କ'ଣ, ଆମେ ୱେବ୍ ପ୍ରୋଗ୍ରାମିଂ, ତାପରେ ଶିଖିବା ୱେବ୍ ଡେଭଲପମେଣ୍ଟ। ତ ପ୍ରୋସେସ୍ କିଛି ରହିବ, ସେଇ ପ୍ରୋସେସ୍ ବିଷୟରେ ଆମେ ଟିକେ ଜାଣିବା। ତ ଏବେ ୱେବ୍ ଡିଜାଇନିଂ କ'ଣ? ତ ଫ୍ରେଣ୍ଡ, ଯେପରି ଆପଣ ଦେଖୁଛନ୍ତି କି ମୋର ୱେବସାଇଟ୍ର ହୋମ୍ ପେଜ୍, ଆପଣ ଦେଖୁଛନ୍ତି ଏହା ୱେବସାଇଟ୍ର ହୋମ୍ ପେଜ୍ ଅଟେ। ତ ଏହି ହୋମ୍ ପେଜ୍କୁ ଆପଣ ଧ୍ୟାନରେ ଦେଖନ୍ତୁ। ଏହି ୱେବସାଇଟ୍ରେ ମୁଁ କ'ଣ ଇଣ୍ଡିକେଟ୍ କରିବା ପାଇଁ ଯାଉଛି? ୱେବ୍ ଡିଜାଇନିଂ ୱାର୍ଡ଼ରୁ ଆପଣ ଜାଣିପାରୁଥିବେ କି ଡିଜାଇନିଂ ୱାର୍ଡ଼ ୟୁଜ୍ କରାଯାଉଛି ଏଠି। ଓକେ, ନର୍ମାଲ ଆପଣ ଦେଖୁଥିବେ ଡିଜାଇନିଂ ୱାର୍ଡ଼ ଏଠି ମୁଁ ବାରମ୍ବାର କହୁଛି। ତ ଡିଜାଇନିଂ ଏମିତି ଏକ ୱାର୍ଡ଼ ଯାହା ସାଜସଜ୍ଜାକୁ ବୁଝାଇଥାଏ ନର୍ମାଲି। ତ ଆପଣ ୱେବସାଇଟ୍ର ସାଜସଜ୍ଜା ୟା ଡିଜାଇନ୍ କିପରି ହେବ, ଆପଣଙ୍କର ଆପ୍ଲିକେସନର ଲୁକ୍ସ କିପରି ହେବ, ତାହା କେଉଁ ସାଇଜ୍ରେ ହେବ, ଏସବୁକୁ ଆମେ କଭର କରିବା ୱେବ୍ ଡିଜାଇନିଂ ପାର୍ଟରେ। ଯଦି ମୁଁ ସିଧା ଶବ୍ଦରେ କହିବା ପାଇଁ ଗଲେ, ୱେବ୍ ଡିଜାଇନିଂରେ ଆମେ କେବଳ ଏତିକି ନର୍ମାଲ କ'ଣ ଶିଖିଥାଉ କି ଆପଣଙ୍କର ୱେବସାଇଟ୍ର ଚେହେରା କିପରି ଦେଖାଯିବ ଡିଜାଇନିଂ ପାର୍ଟରେ। ଓକେ, ବୁଝିପାରୁଥିବେ। ତ ପ୍ରାୟତଃ ଆପଣ ଡିଜାଇନିଂ ବିଷୟରେ ଜାଣିଲେ। ତ ଓଭରଅଲ୍ ଲୁକ୍ସ, ୱେବସାଇଟ୍ର ଗୋଟେ looks, style, designing, colour, image, banner, ଟେକ୍ସଟର size, ଏସବୁ ଆପଣଙ୍କର ଡିଜାଇନରେ କାମ କରାଯିବ। ତ I Hope, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆପଣ ସଫ୍ଟୱେୟାର ଲାଇନ୍ରେ ଆସିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର କ୍ୟାରିୟର ବନାଇବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିକି ରୁହନ୍ତୁ। ଉପରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ ଏବଂ ଆମ କ୍ଲାସ୍ ଜଏନ୍ କରନ୍ତୁ। ଆମେ ଆପଣଙ୍କୁ ଏଠି ଅନଲାଇନ୍, ଅଫଲାଇନ୍, ତା ସହିତ ରିଏଲ୍ ପ୍ରୋଜେକ୍ଟ ଉପରେ କାମ କରାଉଅଛୁ, ଯେଉଁଥିରେ କି ଆପଣ କିଛି ଶିଖିପାରିବେ, ଗେନ୍ କରିପାରିବେ ଆଉ ଆପଣଙ୍କର ଫଣ୍ଡା କ୍ଲିୟର ହେଇପାରିବ। ତ thank you very much.